ଚଳିତ ବର୍ଷ ଗ୍ରୀଷ୍ମ ଋତୁରେ ଖରା ଡହଳ ବିକଳ କରିବ ନାହିଁ। ମାର୍ଚ୍ଚରୁ ମେ ମାସ ମଧ୍ୟରେ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହିବ। ଓଡ଼ିଶାରେ ଏବେ ଲାଲିନ ସକ୍ରିୟ ଥିବାରୁ ଖରା କମ୍ ରହିବ ବୋଲି ଆକଳନ କରୁଛି ପାଣିପାଗ ବିଭାଗ। ଦେଖନ୍ତୁ ରିପୋର୍ଟ। ଚଳିତ ବର୍ଷ ହେବ କମ୍ ଖରା, କଲବଲ କରିବନି ଗରମ। ଗ୍ରୀଷ୍ମ ଋତୁକୁ ନେଇ ଭାରତୀୟ ପାଣିପାଗ ବିଭାଗର ଏହି ଆକଳନ ଆଶ୍ୱସ୍ତି ଆଣିଦେଇଛି। ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ସ୍ୱାଭାବିକଠାରୁ ତାପମାତ୍ରା କମ୍ ରହିବ, ଅର୍ଥାତ୍ ବେଶୀ ଖରା ହେବ ନାହିଁ। ଏପରିକି ସ୍ଥାନେ ସ୍ଥାନେ ହାଲକା ବର୍ଷା ହେବାର ପୂର୍ବାନୁମାନ କରାଯାଇଛି। ବିଶେଷ କରି ଉପକୂଳ ଓଡ଼ିଶା ସମେତ ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ବୌଦ୍ଧ ଆଦି ଜିଲ୍ଲାରେ ଗ୍ରୀଷ୍ମ 3 ମାସ ଦିନ ଓ ରାତିର ତାପମାତ୍ରା ସ୍ୱାଭାବିକଠାରୁ କମ୍ ରହିବ।
ପ୍ରଶାନ୍ତ ମହାସାଗରରେ ଗତ ବର୍ଷ ପରି ଏବର୍ଷ ମଧ୍ୟ ଗୋଟେ ଜଳବାୟୁ ପ୍ରକ୍ରିୟା, ଯେଉଁଟାକି ଲାନିନା, ସକ୍ରିୟ ରହିଛି। ତାର ପ୍ରଭାବରେ ଆପଣଙ୍କର ଏପ୍ରିଲ ମେ ମାସରେ ତାପମାତ୍ରା କମ୍ ରହିବାର ସମ୍ଭାବନା ରହୁଛି।
ପାଣିପାଗ ବିଭାଗର ସୂଚନା ଅନୁସାରେ ଏବେ ପ୍ରଶାନ୍ତ ମହାସାଗରରୁ ଭାରତ ଭୂଖଣ୍ଡକୁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରବାହିତ ହେଉଛି। ଏହା ସହିତ ଭାରତ ମହାସାଗର ଓ ପ୍ରଶାନ୍ତ ମହାସାଗରର ତାପମାତ୍ରା କମ୍ ରହିଛି। ଏହାର ପ୍ରଭାବ ଭାରତ ଭୂଖଣ୍ଡ ଉପରେ ପଡୁଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଲାଲିନାର ପ୍ରଭାବ ଯୋଗୁଁ ଚଳିତ ବର୍ଷ ଓଡ଼ିଶାରେ ଗ୍ରୀଷ୍ମ ମାସରେ କମ୍ ଗରମ ଅନୁଭୂତ ହେବ। କଣ ଏହି ଲାଲିନା ପ୍ରଭାବ? କାହିଁକି କମ୍ ରହିବ ତାପମାତ୍ରା?
ଏହି ସମୟରେ ପ୍ରଶାନ୍ତ ମହାସାଗର ଆଡ଼ୁ ଅଧିକ ଜଳକଣାଯୁକ୍ତ ଶୀତଳ ବାୟୁ ଭାରତ ଭୂଖଣ୍ଡକୁ ପ୍ରଭାବିତ ହେଉଛି। ଏହା ସହ ସ୍ଥଳଭାଗରେ ଥିବା ଶୁଷ୍କ ଓ ଗରମ ବାୟୁମଣ୍ଡଳ ଏହି ଶୀତଳ ବାୟୁ ସଂସ୍ପର୍ଶରେ ଆସି ବାଷ୍ପୀକରଣ ହେଉଛି। ଏହା ହେଉଛି ଲାଲିନା ପ୍ରଭାବ। ଏହାର ପ୍ରଭାବରେ ଗ୍ରୀଷ୍ମ ଋତୁରେ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହୁଛି।
ଲାଲିନା ପ୍ରଭାବ ଏବେ ଓଡ଼ିଶାରେ ସକ୍ରିୟ ରହିଛି। ତେଣୁ ମାର୍ଚ୍ଚରୁ ମେ ମାସ ମଧ୍ୟରେ ରାଜ୍ୟରେ ସ୍ୱାଭାବିକରୁ ଅଧିକ ଖରା ଅନୁଭୂତ ହେବ ନାହିଁ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏପଟେ ଗତ 24 ଘଣ୍ଟା ଭିତରେ ଓଡ଼ିଶାର କେତେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି। ମୟୂରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷିରେ 20 ମିଲିମିଟର ବର୍ଷା ରେକର୍ଡ କରାଯାଇଛି।
अभी अगला 5 दिन का जो फोरकास्ट हमारा है, इसमें अगला 5 दिन ही सभी डिस्ट्रिक्ट्स में ही ड्राई वेदर रहने का ही चांसेस है और मैक्सिमम मिनिमम टेम्परेचर में भी ज़्यादा चेंजेस, सिग्निफिकेंट कोई चेंजेस होने का पॉसिबिलिटी नहीं है।
ଲାଲିନା ପ୍ରଭାବରେ ଚଳିତ ବର୍ଷ ଓଡ଼ିଶାବାସୀଙ୍କ ପାଇଁ ଗ୍ରୀଷ୍ମ ଋତୁ ଆଶ୍ୱସ୍ତିକର ହେବ ବୋଲି ପ୍ରାରମ୍ଭିକ ଆକଳନରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହିତ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।